ବ୍ରଜପାତରେ_ଜଳିଗଲେ_ଯୁବକ। ଏଭଳି କିଛି ଘଟଣା ଘଟିଛି ବାଲେଶ୍ବର ଭୋଗରାଇ ବ୍ଲକ ଟୁକୁରିହାଜିରା ଗାଁରେ। ତେବେ ହରେନ୍ଦ୍ର ପରମାଣିଙ୍କ ପୁଅ ରଞ୍ଜନ ଚିଙ୍ଗୁଡ଼ି ଘେରିରେ କାମ କରୁଥିଲେ। ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ଯୋଗୁଁ ସେ ପାଖରେ ଥିବା ଏକ ଚାଳ ଘରେ ଆଶ୍ରୟ ନେଇଥିଲେ। ଏହି ସମୟରେ ବଜ୍ରପାତ ଯୋଗୁଁ ଚାଳ ଘର ଜଳି ଯାଇଥିଲା, ଯେଉଁଥିରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ରଞ୍ଜନ। ତେବେ ଘଟଣାକୁ ନେଇ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅଧିକ ଆଲୋଚନା ପାଇଁ ସହଯୋଗୀ ଅଜିତ ଦାସ ଯୋଡ଼େଇଛନ୍ତି ଫୋନ ଲାଇନରେ। ଅଜିତ, ଜାଣିବାକୁ ଚାହିଁବି ଦୁଃଖଦ ଘଟଣା କେମିତି ଘଟିଲା ଆଉ ଏ ସମ୍ପର୍କରେ କଣ ଅଧିକ ଅପଡେଟ୍ ଆସୁଛି?
ଦେଖନ୍ତୁ ଦୁର୍ଗା, କହିବାକୁ ଗଲେ ଆଜି ସକାଳ 8 ଘଟିକା ସମୟରେ କାଳବୈଶାଖୀ ଝଡ଼ ଏବଂ ବର୍ଷାରେ ବଜ୍ରାଘାତ ବିଭିନ୍ନ ସ୍ଥାନରେ ହେଇଥିଲା। ମାତ୍ର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଟୁକୁରିହାଜିରା ଗ୍ରାମରେ ଯୋଉ ରଞ୍ଜନ ପ୍ରମାଣିକ ଅଛନ୍ତି, ସେ ତାଙ୍କର ଚିଙ୍ଗୁଡ଼ି ଝୁଲିରେ କାମ କରୁଥିଲେ। କାମ କରିବା ସମୟରେ ହଠାତ୍ ସେ ମୋବାଇଲରେ ଦେଖୁଥିଲେ। ଦେଖିବା ସମୟରେ ହଠାତ୍ ବଜ୍ରାଘାତ ହେଲା। ବଜ୍ରାଘାତ ହେବା ଫଳରେ କୁଡ଼ିଆ ଘରଟି ଜଳିଗଲା ଏବଂ ସେ ମଧ୍ୟ ଯେହେତୁ ସେ ଘର ଥିଲେ, ସେ ମଧ୍ୟ ସମ୍ପୂର୍ଣ୍ଣ ଜଳି ଯାଇଛନ୍ତି। ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳିଯାଇଛି। କାରଣ ବାପା ମାଙ୍କର ସେ ହେଉଛି ଗୋଟିଏ ବୋଲି ପୁଅ ଏବଂ ତାଙ୍କର ଯୋଉ ଏଇ ଦୁର୍ଘଟଣାରେ ଯୋଉ ମୃତ୍ୟୁବରଣକୁ ନେଇକି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଗୋଟେ ମାନେ ଭୟ ସୃଷ୍ଟି ହେଇଯାଇଛି। ଏବଂ ଦୁଇ ଜଣ ଆମ ପାଖରେ ଯାହା ଖବର ଅଛି, ଦୁଇ ଜଣ ମଧ୍ୟ ନିକଟରେ ଯୋଉ କୁଡ଼ିଆ ଘରେ ଥିଲେ, ଦୁଇ ଜଣ ମଧ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ସେମାନେ ଯାହା ଆମ ପାଖରେ ସୂଚନା ଅଛି, ସେମାନେ ସୁସ୍ଥ ଅଛନ୍ତି। ଦୁର୍ଗା।
ଅଜିତ, ଯେତେବେଳେ ବଜ୍ରାଘାତ ହେଇଥିଲା ତା ପରେ ପରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା କି ନା ନିଆଯାଇ ନଥିଲା?
ଦେଖନ୍ତୁ, ମେଡିକାଲ ନିଆଯିବା ପାଇଁ ସମୟ ନଥିଲା, କାରଣ ସେ ଜୀବନ୍ତ ଦଗ୍ଧ ହୋଇଯାଇଥିଲା। କୁଡ଼ିଆ ଘରଟି ଜଳି ଯାଇଥିଲା ଏବଂ ବଜ୍ରାଘାତ ତାଙ୍କ ଦେହରେ ହିଁ ଲାଗିଥିଲା, ସେ ଆମକୁ ସ୍ଥାନୀୟ ଲୋକ ସୂଚନା ଦଉଛନ୍ତି। କିନ୍ତୁ ସେତେବେଳକୁ ତାକୁ ଡକ୍ଟର ପାଖକୁ ନେଇଯିବା ପାଇଁ ସମୟ ନଥିଲା, କାରଣ ସେ ଜୀବନ୍ତ ଟୋଟାଲ ଦଗ୍ଧ ହେଇଯାଇଥିଲେ। ଦୁର୍ଗାଶିଷ।
ତେବେ ଅଜିତ, ବର୍ତ୍ତମାନ କଣ ରହୁଛି ଅଧିକ ସୂଚନା କି ସେ ଯେତେବେଳେ ଦଗ୍ଧ ହୋଇଯାଇଛନ୍ତି, କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ସରପଞ୍ଚ ସେ ପାଖରେ ଯିଏ ଥିଲେ ତାଙ୍କର କଣ କିଛି ଦାୟିତ୍ୱ ରହିଛି କି ନାହିଁ, ସେମାନେ ତାଙ୍କ ଦାୟିତ୍ୱ ନିର୍ବାହ କରିଛନ୍ତି କି ନାହିଁ?
ଦେଖନ୍ତୁ, ଖବର ପାଇ ବର୍ତ୍ତମାନ ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚିଛନ୍ତି ଏବଂ ତହସିଲଦାର ମଧ୍ୟ ଯିବେ ବୋଲି ଆମକୁ ଯାହା ସୂଚନା ଦେଇଛନ୍ତି। ଏବଂ ସରକାରୀ ନିୟମ ଅନୁସାରେ ପୋଷ୍ଟମର୍ଟମ ପରେ ହିଁ ତାଙ୍କର ତଦନ୍ତ ସଠିକ ଜଣାପଡିବ ଏବଂ ତାଙ୍କର ଯୋଉ ଅଛି ଅନୁଦାନ ସେ ମଧ୍ୟ ପାଇପାରିବେ।
ଅତି ଦୁଃଖଦ ଘଟଣା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଅଜିତ।